ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଯେଉଁ ଦିନକୁ ଥିଲା ସମସ୍ତଙ୍କର ଅପେକ୍ଷା, ବେଶ କିଛି ଦିନ ହେବ ଯାହାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା ଆଉ ଯାହାକୁ ନେଇ ଚାଲିଥିଲା ଅଙ୍କ କଷା, ଆସିଯାଇଛି ସେହି ଦିନ। ବିହାର ବିଧାନସଭା ନିର୍ବାଚନ ହେଉ କି ନୂଆପଡ଼ା ଉପନିର୍ବାଚନ, ବିହାରରେ ଏନଡିଏ ନା ମହାଗଠବନ୍ଧନ, ଆଉ ନୂଆପଡ଼ାରେ ବିଜେଡି, କଂଗ୍ରେସ ଓ ବିଜେପି, କିଏ ଆଜି ନା ମନାଇବ ବିଜୟ ଉତ୍ସବ ଆଉ କିଏ ଫାଇଟ୍ କରିବି ହୋଇଯିବ ଫେଲ୍। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍। ତାହେଲେ ପ୍ରସ୍ତୁତ ହେଇଯାଆନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ନିର୍ବାଚନୀ ଫଳାଫଳରେ ପ୍ରତିଟି ଅପଡେଟ୍ ପାଇବାକୁ। ସବୁଠୁ ଆଗୁଆ ସଠିକ୍ ଫଳାଫଳ ପାଇଁ ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସବୁଠୁ ଆଗରେ ଆମ ଦର୍ଶକ ହିଁ ପାଇଥାନ୍ତି ରେଜଲ୍ଟର ଟିକନିକ୍ ଅପଡେଟ୍। ନମ୍ବର ଗେମ୍ରେ କିଏ ଆଗକୁ ବଢ଼ିଲା ଆଉ କିଏ ପଛରେ ପଡ଼ିଗଲା, ପ୍ରତିଟି ରାଉଣ୍ଡର ଆଗୁଆ ଅପଡେଟ୍ ଆମେ ହିଁ ଆପଣଙ୍କୁ ଜଣାଇବୁ। ଚର୍ଚ୍ଚିତ ଆସନରେ କିଏ ବାଜି ମାରିଲା ଆଉ କିଏ ଖାଇଲା ଝଟକା, ଏକ୍ସପର୍ଟଙ୍କ ଠାରୁ ଜାଣନ୍ତୁ ଯେ କାହା ପାଇଁ କେଉଁ ଫ୍ୟାକ୍ଟର କାମ କଲା। ଗ୍ରାଫିକ୍ସ ଏବଂ ଆନିମେସନ ସହିତ ବୁଝନ୍ତୁ ନିର୍ବାଚନରେ କାହାକୁ କ'ଣ ମିଳିଲା। ଚାଲନ୍ତୁ ଆରମ୍ଭ କରିବା ନିର୍ବାଚନ ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର କଭରେଜ ଜନାଦେଶ 2025। ସେହି ସଠିକ ଆଗୁଆ ପ୍ରତିବଦ୍ଧତା ପ୍ରତିଶ୍ରୁତିବଦ୍ଧମୂଳକ ଭାବେ ଆମେ ଆପଣଙ୍କୁ ସଠିକ ଫଳାଫଳ ଜଣାଇବୁ। ତେବେ ଆମେ ପ୍ରଥମେ ଆରମ୍ଭ କରିବା ନୂଆପଡ଼ା ଉପନିର୍ବାଚନରୁ, କାରଣ ନୂଆପଡ଼ା ଉପନିର୍ବାଚନ ଉପରେ ଆପଣଙ୍କ ନଜର ରହିଛି। ତିନି ପ୍ରାର୍ଥୀ ରହିଛନ୍ତି, ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ ମାଝୀ। ତେବେ ତିନି ପ୍ରାର୍ଥୀଙ୍କ ମଧ୍ୟରେ କିଏ ଆଜି ପିନ୍ଧିବ ବିଜୟ ମୁକୁଟ ଏବଂ ଜନାଦେଶରେ ଆମେ ଆପଣଙ୍କୁ ଜଣାଇବୁ ଟିକନିକ୍ ଅପଡେଟ୍ ନୂଆପଡ଼ା ଉପନିର୍ବାଚନ ପାଇଁ। ତିନି ପ୍ରାର୍ଥୀଙ୍କ ଉପରେ ନଜର ପକାଇବା। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ନୂଆପଡ଼ାର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ବିଜେଡି ଛାଡ଼ି ଅକ୍ଟୋବର 11ରେ ବିଜେପିରେ ଯୋଗ ଦେଇଥିଲେ ଜୟ। ସେହିଭଳି ସ୍ନେହାଙ୍ଗିନୀ ଛୁରିଆ କଥା କହିବା, ତାହେଲେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଜେଡିର ଜଣେ ବରିଷ୍ଠ ନେତ୍ରୀ। ସେ ମଧ୍ୟ ନିର୍ବାଚନୀ ମଇଦାନରେ ଜୋରଦାର ପ୍ରଚାର କରିଛନ୍ତି ଏବଂ ତାଙ୍କ କଥା ଯଦି କହିବା, ତାହେଲେ ଆମେ ଗୋଟି ଗୋଟି କରି ପ୍ରତିଟି କ୍ୟାଣ୍ଡିଡେଟଙ୍କର କଥା ଆମେ କହୁଛେ। ଅର୍ଥ ପ୍ରଥମେ ଆମେ ଆରମ୍ଭ କରିବା ପୁଣି ଥରେ ଜୟ ଢୋଲକିଆଙ୍କ ପାଖରୁ। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ, ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ବିଜେଡି ଛାଡ଼ି ଅକ୍ଟୋବର 11ରେ, ପୁଣି ଥରେ କହି ରଖୁଛୁ, ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ ଜୟ। ଆଉ ନୂଆପଡ଼ା ପାଇଁ ବିଜେପି ଜୟଙ୍କୁ ପ୍ରାର୍ଥୀ କଲା। ବାପାଙ୍କ ଅଧୁରା କାମ ଏବଂ ନୂଆପଡ଼ାର ବିକାଶ ଲକ୍ଷ୍ୟ ଥିବା କହିଛନ୍ତି ଜୟ ଏବଂ ସେହି ଆଧାରରେ ହିଁ ନିର୍ବାଚନୀ ବୈତରଣୀରେ ସାମିଲ ହୋଇଥିଲେ, ନିର୍ବାଚନ ଲଢ଼ିଛନ୍ତି ଏବଂ ଆଜି ଫଳାଫଳ ବାହାରିବ। ସବୁଠୁ ବଡ଼ କଥା ହେଲା, ଦର୍ଶକ ବନ୍ଧୁ, ଆମେ ଆଗରୁ ମଧ୍ୟ କହୁଛୁ ଯେ ଜୟଙ୍କର ବିଜୟ କେତେ ତାହା ଆଜି ଜଣାପଡ଼ିଯିବ। ପରବର୍ତ୍ତୀ ପ୍ରାର୍ଥୀଙ୍କ ଉପରେ ନଜର ପକାଇବା ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ। ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବା ବିଜେଡିର ବରିଷ୍ଠ ନେତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ଏବଂ 2014ରେ ଅତାବିରା ବିଧାନସଭା ଆସନରୁ ବିଧାୟିକା ହୋଇଥିଲେ, ପ୍ରଥମ ଥର ଜିତିଥିଲେ। ଆଉ 2014ରୁ 2017 ପର୍ଯ୍ୟନ୍ତ ନବୀନଙ୍କ ମନ୍ତ୍ରିମଣ୍ଡଳରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ଆଦିବାସୀ କଲ୍ୟାଣ ମନ୍ତ୍ରୀ କଥା କୁହନ୍ତୁ, ହସ୍ତତନ୍ତ କଥା କୁହନ୍ତୁ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ମଧ୍ୟ ଥିଲେ ସ୍ନେହାଙ୍ଗିନୀ ଛୁରିଆ। ଆଉ 2009ରେ ଅତାବିରା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ କଂଗ୍ରେସର ନିହାର ରଞ୍ଜନ ମହାନନ୍ଦଙ୍କ ଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ପୁଣି ଥରେ ସ୍ନେହାଙ୍ଗିନୀଙ୍କ ଉପରେ ଭରସା କରିଛି ବିଜେଡି ଏବଂ ନିର୍ବାଚନ ସରିଛି, ଏବେ ଫଳାଫଳକୁ ଅପେକ୍ଷା। ଏବଂ ସ୍ନେହାଙ୍ଗିନୀ ଛୁରିଆ କେତେ ବାଜି ମାରୁଛନ୍ତି, ବିଜୟ ଉତ୍ସବ ମନାଉଛନ୍ତି ନା ମାତ ଖାଉଛନ୍ତି, ତାହା ଆଜି ହିଁ ଜଣାପଡ଼ିବ, କାରଣ ଆଜି ହେଉଛି ଫଳାଫଳର ଦିନ। ପରବର୍ତ୍ତୀ ପ୍ରାର୍ଥୀଙ୍କ ଉପରେ ନଜର ପକାଇବା। କଂଗ୍ରେସ ପ୍ରାର୍ଥୀ, ଏମିତିରେ 14 ପ୍ରାର୍ଥୀ ରହିଛନ୍ତି ମଇଦାନରେ, 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର, କିନ୍ତୁ ବର୍ତ୍ତମାନ ଆଜି ଫଳାଫଳର ଦିନ। କିନ୍ତୁ ତିନି ପ୍ରାର୍ଥୀ ହେଉଛନ୍ତି ପ୍ରମୁଖ। ଏବେ ଆରମ୍ଭ କରିବା ଘାସିରାମ ମାଝୀଙ୍କ ସମ୍ପର୍କରେ ଆଲୋଚନା କରିବା। କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି।
ଜଣେ ଟାଣୁଆ ଆଦିବାସୀ ନେତା ଭାବେ ନୂଆପଡ଼ା ଅଞ୍ଚଳରେ ପରିଚିତ ହେଉଛନ୍ତି ଘାସିରାମ ମାଝୀ ଏବଂ ବିଗତ ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ରହିଥିଲେ, ଅର୍ଥ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ତାଙ୍କର ଜନମତ ରହିଥିଲା। କିନ୍ତୁ ଏଥର କ'ଣ ହେବ? କାରଣ ଏଥର ଘାସିରାମ ମାଝୀ କଂଗ୍ରେସରୁ ଲଢ଼ିଛନ୍ତି। ନୂଆପଡ଼ା ଆସନରୁ ଚତୁର୍ଥ ଥର ପାଇଁ ନିର୍ବାଚନ ଲଢ଼ିଛନ୍ତି ଘାସିରାମ ମାଝୀ। ପ୍ରଥମେ 2014 ଏବଂ 2019ରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ ଘାସିରାମ, କିନ୍ତୁ 2024ରେ କଂଗ୍ରେସ ଟିକେଟ ନ ଦେବାରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ ଘାସିରାମ ମାଝୀ ଏବଂ 2024 ନିର୍ବାଚନରେ ଘାସିରାମ 50,000ରୁ ଅଧିକ ଭୋଟ ପାଇବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପରେ ଘାସିରାମ କଂଗ୍ରେସରେ ଯୋଗ ଦେଇଥିଲେ। ଅକ୍ଟୋବର 7ରେ ଘାସିରାମକୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ଅର୍ଥ ସବୁଠୁ ଆଗୁଆ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, ସେ ଥିଲେ ଘାସିରାମ ମାଝୀ। ତେଣୁ ଆଜି ଏଇ ତିନି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ଆଜି ହେଉଛି ଫଳାଫଳର ଦିନ। କିଏ ବାଜି ମାରିବ, କାହାର ଜିତାପଟ ରହିବ, କିଏ ବିଜୟ ଉତ୍ସବ ମନେଇବ, କିଏ ସମୀକ୍ଷା କରିବ, ଏସବୁ କଥା ଆମେ ଆପଣଙ୍କୁ ଜଣାଇବୁ। ସବୁଠୁ ଆଗୁଆ, ସବୁଠୁ ସଠିକ, ସେହି ପ୍ରତିବଦ୍ଧତା, ସେହି ନିରପେକ୍ଷତା, ସେହି ପ୍ରତିଶ୍ରୁତି ସହିତ ଆମେ ଆପଣଙ୍କୁ ଦେଖାଉଛୁ ଜନାଦେଶ 2025। ତେବେ ନୂଆପଡ଼ା ଉପନିର୍ବାଚନରେ ଯଦି ଆମେ ଭୋଟିଂ କଥା କହିବା, ବିଗତ ନିର୍ବାଚନ ଅପେକ୍ଷା ବମ୍ପର ଭୋଟିଂ ହୋଇଛି। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ନୂଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା, ତାକୁ ଯଦି ଆମେ କହିବା ତାହେଲେ ବମ୍ପର ଭୋଟିଂ ହୋଇଛି। 83.45% ମତଦାନ ରେକର୍ଡ କରାଯାଇଛି। ଆପଣ ଭାବନ୍ତୁ, ଏଇ ଯେଉଁ ବମ୍ପର ଭୋଟିଂ, ଆପଣ ମଧ୍ୟ ଅନୁଶୀଳନ କରିଥାଇ ପାରନ୍ତି, ରାଜନୈତିକ ବିଶାରଦମାନେ ଅନୁଶୀଳନ କରିଥାଇ ପାରନ୍ତି ଯେ ଏଇ ଯେଉଁ ବମ୍ପର ଭୋଟିଂ କ'ଣ ସନ୍ଦେଶ ଦେଉଛି, କାହା ସପକ୍ଷରେ ଅଧିକ ଭୋଟ ଯାଇଛି। ନୂଆ ଭୋଟର ରହିଛନ୍ତି, ଯୁବ ଭୋଟର ରହିଛନ୍ତି ଏବଂ ଏଇମାନଙ୍କର ଭୋଟ କାହା ପାଖକୁ ଯାଇଛି, ଏହା ମଧ୍ୟ ଅଙ୍କକଷା ଆରମ୍ଭ ହୋଇସାରିଥିଲା ଏବଂ ଆଜି ହେଉଛି ଫଳାଫଳର ଦିନ। ପୁରା ଯଦି ପ୍ରତିଶତ କଥା ଆମେ ଆଲୋଚନା କରିବା ତାହେଲେ 83.45% ମତଦାନ ରେକର୍ଡ ହୋଇଛି। 2,12,350 ଜଣ ଭୋଟର ଭୋଟ ଦେଇଛନ୍ତି। ମୋଟ ଭୋଟର ସଂଖ୍ୟା ହେଉଛି 2,54,497। ମତ ସାବ୍ୟସ୍ତ କରିବାରେ ପୁରୁଷଙ୍କଠାରୁ ବହୁ ଆଗରେ ମହିଳା ରହିଛନ୍ତି। 4746 ଜଣ ଅଧିକ ମହିଳା ଭୋଟ ଦେଇଛନ୍ତି ଏବଂ 2024ରେ 75.44% ମତଦାନ ହୋଇଥିଲା। ତେଣୁ ଏଥର ଯେଉଁ ନୂଆପଡ଼ାରେ ବମ୍ପର ଭୋଟିଂ ହୋଇଛି, 83.45% ମତଦାନ ହୋଇଛି, ତାହା ଏକ ବଡ଼ ସନ୍ଦେଶ ଦେବ କି? ଅନେକ ଜାଗାରେ ମଧ୍ୟ ପାଖାପାଖି 90% ବା 91% ମଧ୍ୟ ଭୋଟିଂ ହୋଇଛି ଏବଂ ଏହା କ'ଣ ସନ୍ଦେଶ ଦେଉଛି, କାହା ସପକ୍ଷରେ ଯାଉଛି, ଏସବୁର ଫଳାଫଳ ଆଜି ହିଁ ଜଣାପଡ଼ିବ। ଆପଣ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦିନ ତମାମ ଆମେ ଆପଣଙ୍କୁ ଦେଖାଇବୁ ପୁରା ବିହାର ନିର୍ବାଚନ ଫଳାଫଳ କଥା କୁହନ୍ତୁ କିମ୍ବା ନୂଆପଡ଼ା ଉପନିର୍ବାଚନ ଫଳାଫଳ କଥା କୁହନ୍ତୁ, ଏସବୁର ଟିକନିକ ଖବର ଆମେ ଆପଣଙ୍କୁ ସେହି ପ୍ରତିବଦ୍ଧତା ସହିତ ସବୁଠୁ ଆଗୁଆ ଯୋଗାଇବୁ, ସବୁଠୁ ଆଗୁଆ ଆମେ ଆପଣଙ୍କୁ ଜଣାଇବୁ। ଜଲବାଜି ବା ଶୀଘ୍ର କିଛି ଦେଖେଇବା ଚକ୍କରରେ ଆମେ କମ୍ ବେଶୀ କରିବାର ପ୍ରଶ୍ନ ଉଠୁନା।